ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତାପରେ ବିଂଶ ଅଧ୍ୟାୟଟି ପଢ଼ିବା ଶୂନ୍ୟ ସଂହିତାର ଭକ୍ତ ଭେଦ, ଭକ୍ତମାନଙ୍କ ଭିତରେ ଭେଦାଭେଦ ସବୁ ଏଥିରୁ ଜଣାପଡ଼ିବ। ରାମଦାସ ଶୁଣି ପଚାରଇ ପୁଣି ବିନୟ କରି ଚରଣେ, ଶୁଣିଲି ଅପୂର୍ବ ଶ୍ରୀକୃଷ୍ଣ ଭକତ ଆଶ୍ରିତ ଯେଉଁମାନେ। କହିଲ ଭକତ 3 ସହସ୍ର ସନ୍ଥ ଶୁଣି ମୋ ମନ ଆନନ୍ଦ, ଏବେ ଯେ କି ରୂପେ କି ଲୀଳା ହୋଇବ ଆଜ୍ଞା ହେଉ ଗୁରୁଦେବ। ତୁମ୍ଭେ ସିନା ଜାଣ ମହିମା ବଖାଣ, ଗତ ଆଗତ ହିଁ ଜାଣ। ଆଦ୍ୟରୁ ଶ୍ରୀହରି ଆଜ୍ଞା ହେଉଅଛି କରିବ ତୁମ୍ଭ ବଖାଣ। ମୋ ବଂଶ ତାରିଲ ମୋତେ ଉଦ୍ଧାରିଲ ତୁମ୍ଭ ଶ୍ରୀ କରୁଣା ଯେଣୁ, କରୁଣା ନାବ ଲଗାଇ ପାରି କଲ କର୍ଣ୍ଣଧାର ଅଟ ତେଣୁ। ଆଉ କି ହୋଇବ କି ଲୀଳା କରିବ କହ ପ୍ରଭୁ ତୁମ୍ଭର। ଶୁଣ ରାମଦାସ କହିବା ସନ୍ଦେଶ ହେତୁ ଥାଅ ତୁହି ଦେଇ। ଚାରି ଦିଗକୁ ଜନମାନେ ପ୍ରବେଶ ପଡ଼ିବଟି ରଣ ଭୂଇଁ। ଗୋହିରୀ ଠାବେ ଟିକିରା ଗୋହିରୀରେ ମେଳ ହୋଇ ଠାଟିକେ ଗୋଳ ବାଜିବ। ଦକ୍ଷିଣୁ ଆସିବେ ପଶ୍ଚିମୁ ସାଜିବେ, ଉତ୍ତରୁ ଆସିବେ ମାଡ଼ି। ଏ କଥା କୁହାହେଇଛି ଯେ ଆମର ପୂର୍ବ ଆସିବେ ପଶ୍ଚିମେ ଗାଜିବେ, ପୂର୍ବ ଗାଜିବେ କ'ଣ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଯୋଡ଼ି ଯିଏ ରହିଥିବେ କୂଳକୁ ବିହୀନ ସେଇ। ଏ କଥା ସେଠି ପୁଣି ଏଠି ରିପିଟ୍ କରିଛନ୍ତି। ଦକ୍ଷିଣରୁ ଆସିବେ, ଦକ୍ଷିଣରୁ ତେଲେଙ୍ଗା ଦଳ ଆସିବେ, ପଶ୍ଚିମରେ ସାଜିବେ, ପଶ୍ଚିମରୁ ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ ସବୁ ଅଛନ୍ତି ଆମର ଆସିବେ। ତାପରେ ଉତ୍ତରରୁ ଆସିବେ ମାଡ଼ି, ଚାଇନା ଉତ୍ତରରୁ ଆସିବ। ଟିକିରା ଗୋହିରୀ ଠାରେ ମେଳ ହେବେ, ତହିଁ କରି ଘୋର ରଡ଼ି ହେବ। କଙ୍କାଳୀ କପାଳୀ ଚଣ୍ଡିକା ଯେ କାଳୀ ଭଗବତୀ ବିରଜାଇ, ବିଷ୍ଣୁ ମାୟାରେ ଜଗତ ଘୋଟିଯିବ। ଖଡ଼ପ ଖପର ନେଇ ଲହ ଲହ ଯିବା ବୁଲାଇ, ପ୍ରତିଜ୍ଞା ଭୟ ଦେଖାଇ ଖାଇବେ 3 ସହସ୍ର ନିରାଧାର ଭକତ ଯେ ଆଶ୍ରିତରୁ ତରିଯିବେ। 3000 ଭକ୍ତ ଯେଉଁ ଥିବେ ସେ ଏମାନଙ୍କ ସବୁ ଇଏରୁ ତରିଯିବେ। ନିରାକାର ଆଶ୍ରେ ନିର୍ମଳ ଭକତି ନିରଞ୍ଜନ ତେଜ ଦେଖି, ବେତାଳ କାଳୀ ଭଗବତୀ ଦୟାରୁ ନ ପାରିବେ ତେଜି ଭକି। ବ୍ରାହ୍ମଣୀ କୂଳ ବରାହ ମଣ୍ଡଳରୁ ବୈତରଣୀ କୂଳ ଘେନି ଆମର 3 ଶତ ଭକ୍ତ ଅଛନ୍ତି ହୋ ରାମ ନିଜ ତତ୍ତ୍ୱ ଆତ୍ମଜ୍ଞାନୀ। 3 ସହସ୍ର ଭକ୍ତ ଅଛନ୍ତି ବୈତରଣୀ କୂଳରେ। ବୈତରଣୀ କୂଳେ ଅଛନ୍ତି ମୋ ଭକ୍ତ ଜଗତାନନ୍ଦ ତାଙ୍କ ନାମ। ନାମ ପ୍ରକାଶ ହେଲା। ଦ୍ୱିଜ କୂଳରେ ଜନ୍ମ ତାକୁ ନେଇ ଦେଲେଟି ପୁରୁଷୋତ୍ତମ, ଅଗ୍ନିହୋତ୍ର ନାମ ହୋଇବ ତାହାର ଅଙ୍ଗୀକାର ଅଛି ହୋଇ। ଦକ୍ଷ ପ୍ରଜାପତି ତୃତୀୟ ନନ୍ଦନ, ତୃତୀୟ ନନ୍ଦନ ପଦ୍ମ ପ୍ରଜାପତି ସେହି। ଦକ୍ଷ ପ୍ରଜାପତିଙ୍କର ତିନିତମ ନନ୍ଦନ ହେଉଛନ୍ତି ପଦ୍ମ ପ୍ରଜାପତି। ବୀଜ ତତ୍ତ୍ୱ ଜାଣେ ମହିମା ବଖାଣେ ନାମ ତତ୍ତ୍ୱ ରଖି ତାହି, ଶାନ୍ତ ଚିତ୍ତ ଧୀର ବିବେକ ବିଚାର ତୀର୍ଥ ଭ୍ରମଣ ବି ସେ କରଇ। ବାରଣ ବେଳେ ପ୍ରଭୁଙ୍କୁ ଜଣାଇବି ଯୋଗ କରି ମୋର ପୁରେ, ଆମ୍ଭେ 5 ଜଣ ଥିବୁ ଆହେ ରାମ ତୁହି ଥିବୁ ଆମର ସାଙ୍ଗରେ। ମାନେ ପଞ୍ଚସଖା ସେ 5 ଜଣ ଥିବେ, ମୋ ରାମଦାସ ତାଙ୍କ ସାଙ୍ଗରେ ଥିବେ। 9 ସହସ୍ର 9000 ଗୃଧ୍ର ମାଂସ ଖାଇ ବୋଧକାଳୀ କପାଳୀ ବିରଜା ପୃଥ୍ୱୀର ସଲ ନାଶିବେ, ମାନେ ମହି ନାଶିବେ ମହାମଲ୍ଲ ବିଜୟେ ଦେବାଧି ରାଜା। 3 ସହସ୍ର ନିରାଧାର ମୋ ଭକ୍ତ ଯେ ନିଶ୍ଚଳେ ମାତିଣ ଥିବେ, ନିର୍ଭୟ ହୋଇଣ ଆତ୍ମାକୁ ଚିହ୍ନିଣ ବୀଜକୁ ସେଇ ଭଜିବେ। ରାମଦାସ ଶୁଣି ବୋଲେ ହରି ହରି ହୋଇଲି ମୁଁ ଭବୁ ପାରି, ଭ୍ରାନ୍ତି ମୋର ଗଲା ସଂଶୟ ଫିଟିଲା 3 ସହସ୍ର ହେଲି ସରି। ଆଜ୍ଞା କର ପ୍ରଭୁ ଆଉ କେଉଁ ଭକ୍ତ ରଖିଅଛ କାହିଁ ପୁଣି, କି ଭାବେ ରହନ୍ତି କି ଲୀଳା କରନ୍ତି କାହାକୁ ଆଶ୍ରିତ ପୁଣି। ରାମବାଣୀ ଶୁଣି ଅଚ୍ୟୁତ ଯେ ଭଣି ଭଲା ପଚାରିଲୁ ବାବୁ ତୋ ଆଗେ କହିବା ସଂଶୟ ଦହିବା ତୁହି ମୋର ମାନ ସବୁ। ବ୍ରାହ୍ମଣୀ କୂଳରେ 300 ଭକ୍ତ ମେଳ ଦୈତ୍ୟାରି ନାମେ ମୋର। 7 5 ମେଳେ ମୋତି ମୋହ ଭୋଳେ ନାମ ତତ୍ତ୍ୱ ଥିବ ଧୀର। 7 5 75 ହେଲା। ଜ୍ୟୋତିକି ଲୟେ ଧ୍ୱନିକି କେ ଧ୍ୟାଏ କରିବ ସେ ନିରବିଧି, ଅଳପେ ଅଳପ ପଥ ବହିଯିବ ତରିବ ଭବ ଜଳଧି। ଅଳପ ଦିନେ ଅଚଳ ଛାଡ଼ି ପୁଣ ନିଶ୍ଚଳ ସ୍ଥାନକୁ ଯିବ। ନେତ୍ରବେଦ ଏକ ଜନ୍ମ ଲଭିଣ ତୀର୍ଥ ପର୍ଯ୍ୟଟନେ ଥିବ। ମଥୁରା କୂଳରେ ପ୍ରଭୁ ଜାତ କରିବେ ଦୈତାରୀ ନାମ ଦେଇକି। 5 ଦିନ ଏକ ହେବ ନନ୍ଦନ ଦୟାପଥ ହୋଇବ ଥିବ ତହିଁ। ଗୋପର ଯେ ବୃଦ୍ଧ ଅଟଇ ସୁନନ୍ଦ କଳିରେ ସେ ଦୈତାରୀ। ଯିଏ ଗୋପରେ ମାନେ ବୃଦ୍ଧ ସୁନନ୍ଦ ଥିଲେ ତାଙ୍କ ନାଁ ଏବେ କଳିରେ ତାଙ୍କ ନାଁ ଦୈତାରୀ ହେବ। ଅଳପ ଦିନେ ଅଚଳ ଛାଡ଼ି ପୁଣି ଆସିବ ସେ ବେଗେ କରି। ବୀଜ ନାମ ଗଙ୍ଗା କୂଳରେ ସେ ଧ୍ୟାନ ଲଗାଇବେ ଜ୍ୟୋତିକି ଯେ ହରିହର ସୁତାସୁତ ହୋଇ ଚିତ୍ତ ଶୁଦ୍ଧ ଅବିରତେ ଭଜେ। ସାରିବ ସେ ଭୋଗ ଆସିବ ସେ ବେଗ ପୁଣି ବ୍ରାହ୍ମଣୀ କୂଳକୁ। ଜାମଳା ହୋଇ ଜନ୍ମ ହୋଇବ, ଯାଆଁଳା ହୋଇ ଜନ୍ମ ହୋଇବ ସେ ତାର ସୁତ ଗର୍ଭକୁ ହେଲା।
ବାରଣ ବେଳେ ପ୍ରଭୁଙ୍କୁ ଜଣାଇବ ବିଜୟେ ମୋ ପୁରେ କର। ତୁହି ଥିବୁ ପୁଣ ମୁହିଁ ଥିବି ଜାଣ ପ୍ରଭୁଙ୍କ ମହିମା ସାର। ସୁଦୟା କରନ୍ତି ଭବେ ଭାବେ ବଶ ହୁଅନ୍ତି ଭକତ ଯେ ନିଜ ଦେହି। ଭକତ ଭାବେ ବଶ ହୋଇ ରହନ୍ତି ମେଣ୍ଟିବାକୁ ଶକ୍ତି କାହିଁ। ବିଜେ ତାହା ପୂର କରିବେ ଶ୍ରୀହରି ଆମ୍ଭେ ପୁଣି ହିଁ ଯେ ଯିବୁ। ଆମ୍ଭ ଭକତ ଆମ୍ଭକୁ ଯେ ପୂଜିବ କ୍ରୋଧ ମନେ ଆଧି ଦେବୁ। ଶୁଣି ରାମଦାସ ହୋଇ ହରଷିତ ଭଲା କହିଲ ତ ପ୍ରଭୁ। ସାନକୁ ଯେ ବଡ଼ ବଡ଼କୁ ଯେ ସାନ କରିପାର ତୁମ୍ଭ ସବୁ। ତୁମ୍ଭଙ୍କୁ ଯେ ଦୂର ନୋହେ ନିରାଧାର ତୁମ୍ଭଙ୍କୁ ସିନା ଗୋଚର। ତୁମ୍ଭେ ସିନା ଜାଣ ଭକତ ବଖାଣ ଜ୍ଞାନୀକି ଅଜ୍ଞାନୀ ବାର। ଅଦୃଶ୍ୟ ଯେ ଦୃଶ୍ୟ ହୁଏ ଯୋଗ ଲୟ ଅନ୍ତର୍ଯ୍ୟାମୀ ନାଥ ଯେଣୁ। ବାଛି କହିଲି ସାରସ୍ୱତ ମହିମା ପରକେ ଆପଣା ମଣୁ। ଅଚ୍ୟୁତ ନାମେ ଅଚ୍ୟୁତ ନାହିଁ ଯାହାର ଅଣାକାର ଯାର ଦେହି। ନିରାକାର ସାରସ୍ୱତ ମନ୍ତ୍ର ସାର ଦୀନ ଅଚ୍ୟୁତ ଭଣଇ। ଇତି ଶ୍ରୀ ଶୂନ୍ୟ ସଂହିତାୟାं ଭକ୍ତବେଦବୋଧନେ ନାମ ବିଂଶୋऽଧ୍ୟାୟଃ। ଆଜିର ଅନୁଚିନ୍ତା ଶୁଣିବା। କଦଳୀ ଗଛରେ ବିଦ୍ୟୁତ୍ ପଡ଼ିଲେ ରୂପା ଏବଂ ଗୋବରରେ ପଡ଼ିଲେ ସୁନା ହୁଏ। ଏହି ସଂସ୍କାରଟିର ବ୍ୟାଖ୍ୟା କରିବା ପୂର୍ବରୁ ଜଣାଇ ଦେଉଛି ଯେ ଫରାସୀ ବିଜ୍ଞାନୀ ମୟସା କୃତ୍ରିମ ଉପାୟରେ ହୀରକ ପ୍ରସ୍ତୁତ କରିପାରିଥିଲେ। ସେ ବୈଦ୍ୟୁତିକ ଚୁଲାରେ ଲୌହ ଚୂଲର ଚିନିଜାତ ଅଙ୍ଗାରକ ମିଶ୍ରଣକୁ 3000 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ବିଗଳିତ କରି ହଠାତ୍ ଥଣ୍ଡା କଲେ। ସେଥିରେ ସେ ଲକ୍ଷ୍ୟ କଲେ ଯେ ଛୋଟ ଛୋଟ ଅନେକ କାର୍ବନ କଣା ହୀରାର ପରିଣତ ହୋଇଛି। ପୁଣି ନାଇଟ୍ରୋଜେନକୁ ଅକ୍ସିଜେନରେ ପରିବର୍ତ୍ତନ କରିବା ମଧ୍ୟ ସମ୍ଭବ ହୋଇଛି। କୌଣସି ମୌଳିକ ପଦାର୍ଥର ଧର୍ମ ନିର୍ଭର କରେ କେବଳ ମାତ୍ର ତା'ର ପ୍ରୋଟନର ପରମାଣୁ ସଂଖ୍ୟା ଉପରେ। ଯଦି ସେହି ପ୍ରୋଟନର ସଂଖ୍ୟାର ପରିବର୍ତ୍ତନ କରାଯାଏ, ତେବେ ତାହା ସହିତ ପଦାର୍ଥର ଧର୍ମ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସୁତରାଂ ପାରଦର ପ୍ରୋଟନ ସଂଖ୍ୟା ଯଦି ଗୋଟିଏ କମେଇ ଦିଆଯାଏ ବା ପ୍ଲାଟିନମର ପ୍ରୋଟନ ସଂଖ୍ୟା ଯଦି ବଢ଼ାଇ ଦିଆଯାଏ, ତେବେ ତତ୍କ୍ଷଣାତ୍ ଉଭୟ ପଦାର୍ଥ ସୁନାରେ ପରିଣତ ହୋଇଯିବ। ଯଦ୍ୟପି ବର୍ତ୍ତମାନ ସୁଦ୍ଧା ତାହା ସମ୍ଭବ ହୋଇନାହିଁ। ମନେହୁଏ ସୁଦୂର ଅତୀତରେ ବିଦ୍ୟୁତ୍ପାତ ଫଳରେ ଏ ଧରଣର କୌଣସି ଘଟଣା ଘଟିଥିଲା, ଯେଉଁଥିରୁ ଏହି ପ୍ରଥାର ଉତ୍ପତ୍ତି ହେଇଛି। ବିଦ୍ୟୁତ୍ ଜାତ ବେଳେ ଯେଉଁ ଉଚ୍ଚ ତାପମାତ୍ରା ସୃଷ୍ଟି ହୁଏ, କ୍ଷଣିକ ପରେ ନିମ୍ନଚାପ ସୃଷ୍ଟି ହୁଏ। ଏହିପରି କୃତ୍ରିମ ପରିବେଶରେ ଗୋବର ଓ ମାଟି ସହିତ ସଂଯୋଗ ଘଟାଇ ବା କଦଳୀ ଗଛକୁ ପୋଡ଼ି କି ପରିବର୍ତ୍ତନ ହୁଏ, ତାହା ବୈଜ୍ଞାନିକମାନେ ଦେଖିପାରନ୍ତେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।